ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେତେଟା ବହୁତ ହି ବଡ଼ ବଡ଼ କଲେଜ ଓଡ଼ିଶାରେ, ଡିଗ୍ରୀ କଲେଜ, ଆଉ ସେଇ କଲେଜରେ ଆମର ସାଇନ୍ସ ଷ୍ଟ୍ରିମ୍ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପାଇଁ କେମିତିକା କେତେ କଟଅଫ୍ ଯାଉଛି, ସେ ବିଷୟରେ ପୁରା ଫୁଲ୍ରେ ଡିସ୍କସନ୍ କରିବା। ତ ପ୍ରଥମ କଲେଜ you know ପିଲାମାନେ, ଠିକ୍ ଅଛି ନା, ଯେ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ, ଯେଟା ଆମର ବିଜେବି ଅଟୋନମସ୍ କଲେଜ ବୋଲି କହୁଛେ। ସେଥିରେ ଯଦି ଦେଖିବା ପିଲାମାନେ, ଆମର କଟଅଫ୍ ଯାଇଛି ପିଲାମାନେ, ଦେଖିପାରୁଥିବ। ପ୍ରଥମେ ଫିଜିକ୍ସ ପାଇଁ ଦେଖୁଛେ ଯେ ହେଉଛି ଜେନେରାଲରେ 95 ଯାଇଛି, ଏସ୍ଟିରେ ଯାଇଛି 87 ଆଉ ଏସ୍ସିରେ ଯାଇଛି 92, ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ହେଉଛି କେମିଷ୍ଟ୍ରି ପାଇଁ ପିଲାମାନେ, କେମିଷ୍ଟ୍ରି ଯାଇଛି 93, 83 ଆଉ 85। ମ୍ୟାଥମେଟିକ୍ସରେ ଯଦି ଦେଖିବା 95, 87 and 92, ଠିକ୍ ଅଛି। ସେଇ ହିସାବରେ ଦେଖିକି ଯିବା। ତାପରେ ପୁଣି ଦେଖିବା ଚାଲ ନେକ୍ସଟ କଲେଜକୁ। ତାପରେ ପିଲାମାନେ ରମାଦେବୀ ଓମେନ୍ସ କଲେଜ, ଠିକ୍ ଅଛି ନା, ସେଟା ତ ୟୁନିଭର୍ସିଟି ହେଇଯାଇଛି, what ever. ତ ଫିଜିକ୍ସ ପାଇଁ ତାର ଯାଇଛି ହେଉଛି 91 ଜେନେରାଲ, ତାପରେ 75 ST ଆଉ ଏସ୍ସିରେ ହେଉଛି 86, ଠିକ୍ ଅଛି। କେମିଷ୍ଟ୍ରି ପାଇଁ ଯଦି ଦେଖିବା ଯାଇଛି 91, 68 and 84, ଠିକ୍ ଅଛି। ମ୍ୟାଥମେଟିକ୍ସରେ ଯଦି ସେମିତିଆ ଦେଖିବା 90, 70, 88 ଆଉ କମ୍ପ୍ୟୁଟର ସାଇନ୍ସରେ ବି ବହୁତ ଆଚ୍ଛା ଖାସା ଯାଇଛି cut off 86, 55 and 73। ତାପରେ ପିଲାମାନେ ବେସିକ୍ ସାଇନ୍ସ କଲେଜର ଦେଖିବା, ବହୁତ ହି ଫେମସ୍ କଲେଜ OUAT ଅଣ୍ଡରର, ଠିକ୍ ଅଛି। ତ ସେଇ ଜାଗାରେ ଯଦି ଦେଖିବା ଫିଜିକ୍ସରେ ଯାଇଛି 93% ପିଲାମାନେ, ତାପରେ ହେଉଛି 79 ST କାଟେଗୋରୀର ଆଉ ଏସ୍ସିରେ ଯାଇଛି 83। ସେମିତି ଯଦି ଦେଖିବା ପିଲାମାନେ କେମିଷ୍ଟ୍ରିରେ 92 ଯାଇଛି ଜେନେରାଲ, 52 ଯାଇଛି ST and 82 ଯାଇଛି SC category. ମ୍ୟାଥମେଟିକ୍ସରେ ଯାଇଛି ପିଲାମାନେ 91, 69 and 86। ତାପରେ ପିଲାମାନେ ଆହୁରି ଗୋଟେ ବଡ଼ କଲେଜ କଥା ଡିସ୍କସନ୍ କରିବା, ଯେ ହେଉଛି ମହର୍ଷି କଲେଜ। ତ ମହର୍ଷି କଲେଜରେ ଫିଜିକ୍ସରେ ଯାଇଛି ପିଲାମାନେ 88 ଜେନେରାଲ, ତାପରେ ST, ତାପରେ SC ସବୁବେଳେ କହିବି। ତାପରେ ହେଉଛି 64 ଯାଇଛି, ତାପରେ ଯାଇଛି 79। କେମିଷ୍ଟ୍ରି ଯଦି ଦେଖିବା ପିଲାମାନେ, ଜେନେରାଲ ଯାଇଛି 87, ଏସ୍ଟିରେ ଯାଇଛି ହେଉଛି 50 ଆଣ୍ଡ ଏସ୍ସିରେ ଯାଇଛି 77। ଆଉ ମ୍ୟାଥମେଟିକ୍ସରେ ଯଦି ଦେଖିବା 85 ଆଉ 56 ଆଉ 73। ତ ତୁମେ ଦେଖିପାରୁଥିବ ପିଲାମାନେ ଅର୍ଡ଼ରଟା କ'ଣ ରହୁଛି। ପ୍ରାୟତଃ ସବୁବେଳେ ଫିଜିକ୍ସରେ ଅଧିକା ରହୁଛି, ତାପରେ କେମିଷ୍ଟ୍ରିରେ ସ୍ଲାଇଟ୍ ତାଠୁ ଟିକେ କମ୍ ପରସେଣ୍ଟେଜ୍ ଆଉ ତାଠାରୁ ସ୍ଲାଇଟ୍ ଟିକେ କମ୍ ପରସେଣ୍ଟେଜ୍ କିମ୍ବା ବେଳେବେଳେ ଟିକେ ଅଧିକା କମ୍ ପରସେଣ୍ଟେଜରେ ବି ମ୍ୟାଥମେଟିକ୍ସ ମିଳିଯାଉଛି ପିଲାମାନେ। ତାପରେ ଦେଖ ପିଲାମାନେ, one of the best reputed college +3 ପାଇଁ ଷ୍ଟୁଆର୍ଟ ସାଇନ୍ସ କଲେଜ, ଠିକ୍ ଅଛି ନା। ତ ଷ୍ଟୁଆର୍ଟ ସାଇନ୍ସ କଲେଜରେ ଯଦି ଆମେ ଦେଖିବା ଫିଜିକ୍ସ ଷ୍ଟ୍ରିମ୍ରେ ଯାଇଛି ପିଲାମାନେ 89, 58 and 76। Chemistry ଯାଇଛି ପିଲାମାନେ 86, 43, 74। ମ୍ୟାଥମେଟିକ୍ସରେ ଯାଇଛି 85, 64, 75 and ଜିଓଲୋଜିରେ ଯାଇଛି 88, 52, 69। Computer science ଏଇଠି ଅଛି ଆଉ ଜିଓଲୋଜି ବି ଅଛି, what ever ଯାହା ବି ଥିବ ତାହାର ହିଁ କଟଅଫ୍ ଦେଖେଇଥିବ, କାହିଁକିନା ଆଡ଼ମିସନ୍ ଯଦି ହେଇନଥିବ କଟଅଫ୍ କେଉଁଠୁ ଆସିବ? କମ୍ପ୍ୟୁଟର ସାଇନ୍ସରେ ଯାଇଛି 83, 53 and 71। ତ ପିଲାମାନେ ଆହୁରି ଗୋଟେ famous college but women's college, Shailabala women's college, ଠିକ୍ ଅଛି ନା। ତ ସେଇଟା ବି ବହୁତ ହି ଫେମସ୍, ଯେଉଁଟାକି କଟକରେ ଅଛି। ତାର ଫିଜିକ୍ସରେ ଯାଇଛି 88 ଆଉ ହେଉଛି 66 and 82। Already ମୁଁ ଯେତେବେଳେ ସିରିଏଲି କହୁଛି, ଆଗେ ଜେନେରାଲ, ତାପରେ ST, ତାପରେ SC ପାଇଁ କହୁଛି। କେମିଷ୍ଟ୍ରି ଯାଇଛି 88, 64 and 81। ମ୍ୟାଥମେଟିକ୍ସରେ ଯାଇଛି ପିଲାମାନେ 87, 53 and 82, ଠିକ୍ ଅଛି। ତ କଟକରେ ସାଲେପୁର କଲେଜଟା ବି ଟିକେ ଫେମସ୍, ତ ସେଥିରେ ଦେଖିଦେବା କେତେ କେତେ ଯାଇଛି। ଫିଜିକ୍ସରେ ଯାଇଛି 83 and 74, ST category show କରୁନାହିଁ, ଠିକ୍ ଅଛି। କେମିଷ୍ଟ୍ରି ଯାଇଛି ପିଲାମାନେ ହେଉଛି 82, 67, 61। ମ୍ୟାଥମେଟିକ୍ସରେ ଯାଇଛି 80 and 65, ST category show କରୁନି। ଷ୍ଟାଟିଷ୍ଟିକ୍ସରେ ଯାଇଛି 70 ଆଣ୍ଡ 57, ଏଥିରେ ବି ST category show କରୁନାହିଁ। କ୍ରାଇଷ୍ଟ କଲେଜ ବି ବହୁତ ହି ଜଣାଶୁଣା କଲେଜ, ତ ତାର ବି ଟିକେ ଚେକ୍ କରିଦେବା। ଫିଜିକ୍ସରେ ଯାଇଛି 86, 50, 69 ଆଉ କେମିଷ୍ଟ୍ରି ଯାଇଛି 84, 38, 68 and ମ୍ୟାଥମେଟିକ୍ସରେ ଯାଇଛି 82 and 76, ST category show କରୁନାହିଁ। One of the most reputed and ବହୁତ ହି ବହୁତ ହି ଫେମସ୍ କଲେଜ ଓଡ଼ିଶା ଭିତରେ ବାଲେଶ୍ୱରରେ ଅଛି ଫକୀରମୋହନ ଅଟୋନମସ୍ କଲେଜ। ତ ଏଥିରେ ଯାଇଛି ପିଲାମାନେ ଫିଜିକ୍ସରେ 91 ଆଉ 81 and 85, 90 ଯାଇଛି କେମିଷ୍ଟ୍ରିରେ and 79 and 84। ତ ତୁମେ କମ୍ପିଟିସନ୍ ଦେଖିପାରୁଥିବ ଫକୀରମୋହନରେ କେତେ ଅଧିକା ଅଛି। ମ୍ୟାଥମେଟିକ୍ସରେ 89, 78 and 82, ଜିଓଲୋଜିରେ 87, 66 and 82।
ତାପରେ ପିଲାମାନେ, ଭଦ୍ରକ autonomous college, not Bhadrak degree college but autonomous college। Autonomous college ହିଁ ଫେମସ୍ କଲେଜ ସେଠିକାର। ତ ଦେଖ, ଫିଜିକ୍ସରେ ଯାଇଛି ପିଲାମାନେ କେତେ? 89, 55, 83। କେମିଷ୍ଟ୍ରିରେ ଯାଇଛି 87, 55, 81। ମ୍ୟାଥମେଟିକ୍ସରେ ଯାଇଛି 85, 67, 78। ଜିଓଲୋଜିରେ ଯାଇଛି 84, 60 and 74। ଷ୍ଟାଟିଷ୍ଟିକ୍ସରେ ଯାଇଛି ପିଲାମାନେ 74 and 47। ST category ଏଠି ଶୋ କରୁ ନାହିଁ। ମୟୂରଭଞ୍ଜର one of the best college ଆଉ ଓଡ଼ିଶା ଭିତରର one of the best college, ଯେଉଁଥିରେ କି କଟ୍ ଅଫ୍ ବହୁତ ଅଧିକା ଯାଏ, ସିଏ ହେଲା ଗୋଟେ ହେଲା ଆମର MPC college, ଠିକ୍ ଅଛି ନା? ତ MPC କଲେଜରେ ଯଦି ଦେଖିବା ପିଲାମାନେ, ଫିଜିକ୍ସରେ ଯାଇଛି 90, ଏସ୍ଟିରେ ଯାଇଛି 81, ଏସ୍ସିରେ ଯାଇଛି 80। କେମିଷ୍ଟ୍ରିରେ ଯାଇଛି ପିଲାମାନେ 86, 74 and 76। ମ୍ୟାଥମେଟିକ୍ସରେ ଯାଇଛି 87, 81, 78% and geology ପାଇଁ ଯାଇଛି 82, 70 and 68%। Again ପିଲାମାନେ, ଓଡ଼ିଶାର ଆଉ ଗୋଟେ ମଷ୍ଟ ବହୁତ ହି ବହୁତ ହି ଫେମସ୍ କଲେଜ, ଯେଉଁଟାକୁ ଆମେ SCS college ବୋଲି କହୁଛେ, ଯେଉଁଟାକି ପୁରୀରେ ଅଛି, ସାମନ୍ତା ଚନ୍ଦ୍ରଶେଖର ଅଟୋନମସ୍ କଲେଜ। ବହୁତ ହି ଫେମସ୍ କଲେଜ, କ୍ୟାରିୟର ବନିଯିବ ପିଲାମାନେ। ବହୁତ ହି ଫାଣ୍ଟାଷ୍ଟିକ୍ ସରାଉଣ୍ଡିଂ ପାଇବ ସେ ଜାଗାରେ ତୁମେ, ବହୁତ ହି ବଢ଼ିଆ ଆଟମୋସ୍ଫିୟର, ସମୁଦ୍ର କୂଳ ପାଖାପାଖିରେ, ଆହ, ବହୁତ ପୁରା ମସ୍ତ ନଜାରା, ଠିକ୍ ଅଛି? ପାଠ ବି ମସ୍ତ ହେବ, ବୁଲାବୁଲି ବି ମସ୍ତ ହେବ। ତ ଦେଖ, ଫିଜିକ୍ସ ପାଇଁ ଯଦି ଦେଖିବା 91, 56 and 84 ଯାଇଛି। କେମିଷ୍ଟ୍ରି ପାଇଁ ଯାଇଛି 89, 56 and 78। Mathematics ପାଇଁ ପିଲାମାନେ ଯାଇଛି 87, 59 and 79 and geology ପାଇଁ ଯାଇଛି 82, 53 and 63%। ଯଦି ପିଲାମାନେ ତୁମେ ବଲାଙ୍ଗୀର ଆଡ଼େ ମାନେ ବିଲଙ୍ଗ କରୁଛ, ତ one of the famous Rajendra University। ମୋର ଯେତେ ବି ଫ୍ରେଣ୍ଡସ୍ ବଗେରା ଅଛନ୍ତି, ସମସ୍ତେ କୁହନ୍ତି ରାଜେନ୍ଦ୍ର ୟୁନିଭର୍ସିଟି ବହୁତ ବଢ଼ିଆ, ଠିକ୍ ଅଛି? ତ ସେଥିରେ ଯଦି ଦେଖିବ, ଫିଜିକ୍ସରେ ଯାଇଛି 89, 66, 78। କେମିଷ୍ଟ୍ରି ଯାଇଛି 85, 61, 79। ମ୍ୟାଥମେଟିକ୍ସରେ ଯାଇଛି 90, 69 and 77। ଯେଉଁ ପିଲାମାନେ କେନ୍ଦ୍ରାପଡ଼ା ସାଇଡ଼୍ରେ ରହିଛ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ମଧ୍ୟ ବହୁତ ଭଲ ରେପୁଟେଡ଼ ଅଛି ସେଇଟା। ତ ଫିଜିକ୍ସରେ ପିଲାମାନେ ହେଉଛି 85 and 76, ST category show କରିନାହିଁ। କେମିଷ୍ଟ୍ରିରେ 84, 58। ମ୍ୟାଥମେଟିକ୍ସରେ 82, 79 and 59। ଜିଓଲୋଜିରେ 76, 48। ଷ୍ଟାଟିଷ୍ଟିକ୍ସରେ 68, 51 and computer ସାଇନ୍ସରେ ପିଲାମାନେ 79, 65 and 68। Nayagarh cider ପିଲାମାନେ ଦେଖିପାରିବ, ନୟାଗଡ଼ ଅଟୋନମସ୍ କଲେଜ ମଧ୍ୟ ବହୁତ ଭଲ। ଫିଜିକ୍ସରେ 89, 42, 75। କେମିଷ୍ଟ୍ରିରେ ପିଲାମାନେ ଦେଖିପାରୁଥିବ 85, 44, 69। ମ୍ୟାଥମେଟିକ୍ସରେ 86, 62, 72 and ଇଲେକ୍ଟ୍ରୋନିକ୍ସରେ ଯାଇଛି ହେଉଛି 73, 58। ତ ସେ ଜାଗାରେ ଇଲେକ୍ଟ୍ରୋନିକ୍ସ ପାଇଁ ମଧ୍ୟ ଆଭେଲେବୁଲ୍ ରହିଛି, ଠିକ୍ ଅଛି? ସୋ ପିଲାମାନେ, ଆଜିର ଭିଡ଼ିଓରେ ଏତିକ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଆଉ ଯଦି ତୁମମାନଙ୍କୁ କିଛି ଏକ୍ସଟ୍ରା ଜିନିଷ ଜାଣିବାର ଅଛି, ତଳେ କମେଣ୍ଟ କରିଦିଅ, ତୁମମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ନେଇ ଆସିବି। ଯେଉଁ ପିଲାମାନେ ବି କେମିଷ୍ଟ୍ରି ଅନର୍ସ ନେଇକି ଆଗକୁ ପଢ଼ିବା ପାଇଁ ଚାହୁଁଛ, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କେମିଷ୍ଟ୍ରି କ୍ଲାସେସ୍ ସେଠି ଅପଲୋଡ଼ ହୁଏ, ଆଗାମୀ ଦିନରେ ଅପଲୋଡ଼ ହେଇ ହେଇ ମଧ୍ୟ ଚାଲିଥିବ। ବାଏ ପିଲାମାନେ, see you in the next class.